ମଦ ପିଇକି ଉତ୍ପାତ ହୁଏ।
Cause of the death only money and wine.
ମଦ ପିଇକି ଉତ୍ପାତ ହୁଏ। ମାନେ ନଥିଲେ କିଏ ଏମିତି ଲଗେଇ ଦେଇଛି ଆଉ।
ଜୟ କ'ଣ କରନ୍ତି? ଜିଲ୍ଲା ପରିଷଦ ଥିଲା, ଆଉ କ'ଣ କରନ୍ତି?
ଏ ଚୁଙ୍ଗୁଡ଼ି ଘେରି ଏମିତି ସବୁ କ'ଣ ଥିଲା। ଜୋର ମଦ ପିଏ।
ମଦ ପିଇକି ଝାମେଲା କରନ୍ତି ଘରେ?
ହଁ।
କାହାକୁ ବାଡ଼ା ବାଡ଼ି କରନ୍ତି?
ହଁ, ସେମିତିକା।
ତାଙ୍କର
କିଛି ମା ଅନୁମାନ କରୁଛନ୍ତି କି କଣ କାରଣ ଥାଇପାରେ ଏଭଳି ଏକ ନିଷ୍ପତ୍ତି ନେବା?
ନାଇଁ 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 ନାଇଁ, କିଛି ନାହିଁ। ସେ ମଦ ପିଇକି ମରିଛି।
ତାଙ୍କ ପୁଅ।
କ'ଣ ମାନସିକ ଚିନ୍ତା ଥବ ତାର।
କାରଣ ସେ ବହୁତ କରଜ ତାଙ୍କୁ କରିଥିଲା, ଚୁଙ୍ଗୁଡ଼ି ଘେରି କରିଥିଲା ଏଠି ଚିଲିକାରେ, ସେଠି କ'ଣ ଲସ୍ ହେଇଗଲା। ହଁ, ଆଉ ହାଟରେ ବି ଗୁଡ଼ାଏ ପଇସା ସବୁ କ'ଣ କରିଦେଇଛି। ତାପରେ ଇଲେକ୍ସନରେ 60-70 ଲକ୍ଷ ଖର୍ଚ୍ଚ କରିଥିଲା ଏରିଆରେ ଲୋକଙ୍କ ପାଇଁ। ମାନେ ତା କାହାକୁ କିଛି କୁହେନି, ସେ ଯାହା ତାର ମନ ଦିଏ। ଗାଁ ପ୍ରସେସନ କ'ଣ, ବାଣ କ'ଣ, ଇଏ କ'ଣ, ଯାତ୍ରା ଯାନି ଯାତ୍ରା ଯାହା ହୁଏ ଇଏ ସବୁ ଖର୍ଚ୍ଚ କରେ।
ପାରିବାରିକ ଟେନସନ ଗୋଟେ ଥିଲା କି ଆଜ୍ଞା?
ନେଇଛୁ।
ପାରିବାରିକ କଳହ।
ପାରିବାରିକ କିଛି ନଥିଲା।
ଆଉ ସେ ଆଗରୁ ମଧ୍ୟ ସୁଇସାଇଡ୍ ଆଟେମ୍ପ୍ଟ କରିଥିଲେ ମେଡିକାଲ।
ପାରିବାରିକ ଥିଲେ ଆଗକୁ 15 ଦିନ ପରେ କରିଥିଲା। ଜଣେ ଯଦି ବ୍ୟାଙ୍କରପ୍ଟ ହେଇଯିବ, ସୁଝି ନ ପାରିବା ପାଇଁ ତାର ଭରସା ରହିବ, ସେ କ'ଣ କରିବ?
ମୋର ଧାରଣା ହେଉଛି କେବଳ ମଦ ହେଉଛି କାରଣ, ଆଉ କିଛି ନାହିଁ।
ମଦ।
ସବୁଥିରେ ତ ମୋଠୁ ଏକ୍ସଟ୍ରାକ୍ଟ କରାଯାଏ। ବାହାଘରର 8 ଦିନ ପରଠାରୁ ମୁଁ ଷ୍ଟ୍ରକ୍ଚର ହେଉଛି, ମାନେ ମୋଠୁ ଏକ୍ସଟ୍ରା ବି ଚାଲିଛି।
ହଁ, କୁହନ୍ତୁ।
The cause of the death only money and wine.
ଏପର୍ଯ୍ୟନ୍ତ ଆପଣ ଫୋନଟାକୁ ପାଇନାହାନ୍ତି, ଜାଣିବେ କେମିତି?
ପାଇନି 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 ଆଜ୍ଞା, ପାଇନି ଫୋନ୍।
ଫୋନଟାକୁ କିଏ ଗାୟବ କରିଦେଲେ କି?
ଦେଖାଯାଉ କ'ଣ ଅଛି ଜଣା ପଡ଼ିବ।
ଫୋନଟା ଏବେ କୁଆଡ଼େ ଗଲା? ତାଙ୍କ ଘରେ ଫୋନ ନାହିଁ, ଘରେ ନାହିଁ, ଗାଡ଼ିରେ ନାହିଁ।
ଟିକେ ଚାଲ ଭାଇ, ମୋତେ କାମ କରିବା ଦିଅ ସାରେ।
ସେ ଫୋନରେ କ'ଣ ଅଛି?
ମୁଁ ଜାଣିନି, ଫୋନ୍ ତୁମ ପାଖରେ ନାହିଁ, ଜାଣିବି କେମିତି? ଫୋନ୍ ଆସିଲେ ଯାହା ତଦନ୍ତରେ ଆସିବ କହିଦେବି ଫୋନ୍। ଚାଲନ୍ତୁ।
ଗୋପ ଜିଲ୍ଲା ପରିଷଦ ସଭ୍ୟଙ୍କ ଆତ୍ମହତ୍ୟାର କାରଣ କହିବ ତାଙ୍କ ମୋବାଇଲରେ ଥିବା ଭିଡିଓ। କିନ୍ତୁ ଗୋଟିଏ ଭିଡିଓ ସାମ୍ନାକୁ ଆସୁଛି ଏବଂ ଏ ଭିଡିଓ ଜରିଆରେ ଧର୍ମେନ୍ଦ୍ର ଏକଥା କହୁଛନ୍ତି ଯେ ତାଙ୍କ ପରିବାରରେ ଅଶାନ୍ତି, ତା ପୁଣି ରାଜନୀତି କାରଣ ପାଇଁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେ ମୃତ୍ୟୁ ପୂର୍ବରୁ ଏକଥା ସ୍ପଷ୍ଟ କରିଛନ୍ତି ଯେ ଏକ ଖବରକାଗଜ ତାଙ୍କ ନାଁରେ ମିଥ୍ୟା ଖବର ପ୍ରସାରଣ କରିଥିଲା, ଯାହାଫଳରେ ତାଙ୍କ ଘରେ ପାରିବାରିକ ସ୍ତରରେ ଅଶାନ୍ତି ଦେଖିବାକୁ ମିଳୁଥିଲା। କିନ୍ତୁ ଅନେକ ତଥ୍ୟ ଏବେ ବି ଉନ୍ମୋଚନ ହୋଇନାହିଁ। ସେ ସତ ଉପରୁ କେବେ ପରଦା ଉଠିବ ସବୁଠୁ ବଡ଼ ପ୍ରଶ୍ନ। କିନ୍ତୁ ପୋଲିସ ପ୍ରାଥମିକ ତଦନ୍ତରୁ କ'ଣ ଜାଣିବାକୁ ପାଇଛି ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ଆତ୍ମହତ୍ୟା ସେ କରିଛନ୍ତି, କିନ୍ତୁ ବଡ଼ କଥା ହେଉଛି ଆତ୍ମହତ୍ୟା କରିବା ପୂର୍ବରୁ ଯେଉଁ ପୋଷ୍ଟ ସେ ସେୟାର କରିଛନ୍ତି ସେ ପୋଷ୍ଟ ଅନେକ କିଛି ବୟାନ କରୁଛି। ଏଭଳି କ୍ଷେତ୍ରରେ ତାଙ୍କର ମୋବାଇଲ ପୋଲିସ ଏପର୍ଯ୍ୟନ୍ତ ପାଇଲାଣି କି ନାହିଁ? ପରିବାର ଲୋକଙ୍କର ଏ ଅଭିଯୋଗ ଯେ କେବଳ ମଦ ଏବଂ ପଇସା ପାଇଁ ତାଙ୍କର ଜୀବନ ଯାଇଛି।
ଦେଖନ୍ତୁ, ବର୍ତ୍ତମାନ ଯେତିକି ଆମ ପାଖରେ ଖବର ରହିଛି ଯେ ଏଠି ଏକ ପ୍ରଥମ କଥା ହେଉଛି ଏକ ଟଙ୍କା ବିଡ଼ା ବର୍ତ୍ତମାନ ମିଳିଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଯିଏ ଥାନା ଅଧିକାରୀ ଅଛନ୍ତି ଧଉଳି, ସିଏ ବର୍ତ୍ତମାନ ଦେଖାଉଛନ୍ତି ଏଇ ଯେଉଁ ବାହାରେ 500 ଟଙ୍କିଆ କିଛି ଟଙ୍କା ବିଡ଼ା ଏଠି ଥୁଆ ହେଇଥିଲା, ଯାହାକୁ ବର୍ତ୍ତମାନ ଏଇ ତାଙ୍କ ଘର ଆଗରୁ ପାଇଛନ୍ତି। ହୁଏତ ଆତ୍ମହତ୍ୟା କରିବା ପୂର୍ବରୁ ହୁଏତ ଧର୍ମେନ୍ଦ୍ର ସାହୁ ଏଠାରେ କିଛି ଟଙ୍କା ଥୋଇ ଦେଇଥିଲେ, ରଖିଥିଲେ, ଯାହାକୁ ବର୍ତ୍ତମାନ ଆମର କିଛି ସାମ୍ବାଦିକ ବନ୍ଧୁ ତାକୁ ଦେଖିଥିଲେ ଏବଂ ପୋଲିସକୁ ଖବର ଦେଇଥିଲେ। ସେ ଏଠାରେ ଯେଉଁ ରହିଛି କିଛି 500 ଟଙ୍କିଆ ବିଡ଼ା, ଇଏ କେତେ ଟଙ୍କା ଅଛି ଜଣାପଡ଼ୁନି, କିନ୍ତୁ ପାଣି ଲାଗିଛି, ହୁଏତ ରାତିରେ ଥୁଆ ହେଇଛି ଏ ଟଙ୍କା। ଏ ଯେଉଁ ଗଛ ରହିଛି ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନ ଅଜିତ କି କହିବି ଦେଖାଇବା ପାଇଁ, ଏଇ ଯେଉଁ ଗଛ ରହିଥିଲା, ଏ ଗଛ ପାଖରେ ଏ ଟଙ୍କା ଥୁଆ ହେଇଥିଲା, ଏଇ ଜାଗାରେ ରହିଥିଲା ଏବଂ ୟାର ଉପରେ ସେ ଆତ୍ମହତ୍ୟା କରିଥିଲେ। ଆପଣ ଆମେ ଗୋଟେ ଭିଡ଼ିଓ ଦେଖାଉଥିଲୁ ଯେ ଯେଉଁ ରହିଥିଲା, ଯେଉଁ ଆମେ ଦେଖାଉଛୁ ଯେଉଁ ବଲ୍ଟି, ସିଏ ନିଜ ଗାଡ଼ି ଏଠି ଲଗେଇଥିଲେ, ବଲ୍ଟିକୁ ଭାଙ୍ଗିଥିଲେ। ସେ ବଲ୍ ଯାହା ଘର ପାଖ ସିସିଟିଭିରେ ଲାଗିଛି ଏବଂ ଏ ହେଉଛି ସେଇ ଯେଉଁ ରେଲିଂ, ଯେଉଁ ରେଲିଂରେ ସେ ଆତ୍ମହତ୍ୟା କରିଥିଲେ। ଆଉ ଏ ହେଉଛି ସେଇ ଟଙ୍କା, ଯେଉଁ ଟଙ୍କା ବର୍ତ୍ତମାନ 500 ଟଙ୍କିଆର ଗୋଟିଏ ଛୋଟ ବଣ୍ଡଲ ଯେଉଁଟାକି ମିଳିଛି ବର୍ତ୍ତମାନ ଏଇ ଆତ୍ମହତ୍ୟା ସ୍ଥଳରୁ। ଏବଂ ସେ ବୋଧହୁଏ ନିଜ ପକେଟରୁ ଯେଉଁ ଟଙ୍କା ରଖିଥିଲେ କି ନିଜ ଯେଉଁ ଗାମୁଛା ପିନ୍ଧିଥିଲେ ସେଥିରେ ଯଦି କିଛି ଟଙ୍କା ଧରିଥିବେ, ସେ ଟଙ୍କାକୁ ସେ ବର୍ତ୍ତମାନ ଏଇ ଯେଉଁ ରହିଥିଲା ଗଛ ରହିଥିଲା, ଗଛ କଡ଼ରେ ଥୋଇଥିଲେ, ଯାହାକୁ ବର୍ତ୍ତମାନ ପୋଲିସ ଜବତ କରିଛି। ଏବଂ ଆମେ ସିଧାସଳଖ ଚିତ୍ର ପ୍ରଥମ ଭିଜୁଆଲ ଦେଖାଉଛୁ ଯେ ଏ ଟଙ୍କାକୁ ବର୍ତ୍ତମାନ ପୋଲିସ ଜବତ କରିଛି, ଧଉଳି ଥାନା ପୋଲିସ ଜବତ କରିଛି। ସାର୍, ଏ ଟଙ୍କାଟା କୋଉଠି ଥିଲା? ଟଙ୍କାଟା କୋଉଠି ଥିଲା
ଏଇ ଜାଗାରେ ଥିଲା।
ସାର୍? ତାଙ୍କ ଘର ଆଗରେ ସାର୍, ତାଙ୍କ ଘର ଆଗରେ, ତାଙ୍କ ଘର ଆଗରେ।
ଏଇଠି ତାଙ୍କର ଘରେ ଆଗରେ ଥୁଆ ହେଇଛି ପଇସାଟା।
ସାର୍, ଏ ଟଙ୍କାଟା କାହାର ବୋଲି କିଛି ଜଣାପଡୁନି।
କି ଜଣା ପଡ଼ୁନି, ତଦନ୍ତ ଜଣା ପଡ଼ିବ ଯାହା ହବ।
ନିଶ୍ଚିତ ଭାବରେ ଥାନା ଅଧିକାରୀ ଯାହା କହୁଥିଲେ ଯେ ଏ ଟଙ୍କାଟା କାହାର ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନି। ସାର୍, ହୁଏତ ଆତ୍ମହତ୍ୟା ପୂର୍ବରୁ ଏ ଟଙ୍କାଟା ଥୋଇ ଦେଇଥାଇପାରନ୍ତି।
କହିପାରିବିନି ଆଜ୍ଞା, ସେ ଥୋଇଛନ୍ତି ଜାଣିବି, ତଦନ୍ତ ହେଲେ ଜଣାପଡ଼ିବ। ଗଲାଣି ଆଜ୍ଞା, ଚାଲନ୍ତୁ।
ନିଶ୍ଚିତ ଭାବରେ ଏ ଆପଣ ଯାହା ଦେଖୁଥିଲେ ଯେ ଏ ଯେଉଁ ସ୍ଥାନ ରହିଛି, ଏ ସ୍ଥାନ ଏଇ ଯେଉଁ ଗଛ ରହିଛି, ଗଛ କରରେ ଏଇ ଯେଉଁ ଗମଲା ରହିଛି, ଯେଉଁ ଗଛ ଗମଲା ରହିଛି, ସେ ଗଛ ଗମଲା ତଳେ ହିଁ ଏ ଟଙ୍କା ରହିଥିଲା। ଆମର ଜଣେ ସାମ୍ବାଦିକ ଭାଇ ଏଠାରେ ଭିଜୁଆଲ ନେଉଥିଲେ, ସେତେବେଳେ ଦେଖିଥିଲେ ଯେ ଏଠି ଟଙ୍କାର ଗୋଟେ ବଣ୍ଡଲ ପଡ଼ିଛି। ତେଣୁ ଏ ଯେଉଁ ରହିଛି ଘର ରହିଛି, ଏ ଘରର ଆରପଟ ଘରେ ଯେଉଁ CCTV footage ଆମେ କହୁଥିଲୁ ଲାଗିଛି ବୋଲି, ସେ CCTV ଫୁଟେଜରେ ମଧ୍ୟ ଆମେ ଦେଖିବାକୁ ପାଉଥିଲୁ ଯେ ଠିକ୍ 2ଟା 13 ମିନିଟ୍ରେ ସେ ଆସିଥିଲେ, ଆସିକି ଏଠି ବାହାରୁ ଆସିଥିଲେ ଗାଡ଼ିରେ ଏବଂ ଗାଡ଼ିରେ ଆସିକି ସେ ଗାଡ଼ି ଉପରେ ଚଢ଼ି ଯେଉଁ ବଲ୍ ରହିଛି ବଲ୍ଟିକି ଭାଙ୍ଗିଥିଲେ। ଏବଂ ତାଙ୍କ ଘରେ ଦୁଇଟି CCTV ଲାଗିଛି କ୍ୟାମେରା। ସେ CCTV କ୍ୟାମେରାର ଆମେ ଯାହା ପୋଲିସକି ପଚାରିଥିଲୁ, ଗତ କିଛି ଦିନ ତଳେ ସେ ଭାଙ୍ଗି ଦେଇଥିଲେ ଯେଉଁ CCTVର ଯେଉଁ ଘରେ ଗଣ୍ଡଗୋଳ ହେଇଥିଲା, ସେ ଗଣ୍ଡଗୋଳ ସମୟରେ ସେ ଏ ଯେଉଁ ରହିଛି CCTVର ହାର୍ଡ଼ ଡିସ୍କ ରହିଛି ତାକୁ ଭାଙ୍ଗି ଦେଇଥିଲେ। ଏଠି ଯେଉଁ ବଲ୍ ରହିଛି ସେ ବଲ୍ଟି ମଧ୍ୟ।
ଜିଲ୍ଲା ପରିଷଦ ସଭ୍ୟଙ୍କ ଏଭଳି ଭାବରେ ମୃତ୍ୟୁ ଏବଂ ଅନେକ ଘଟଣା ବା ଅନେକ ଚିତ୍ର ଏହା ସ୍ପଷ୍ଟ କରୁଛି ଯେ ଏହା ପଛରେ ଗୋଟେ ବଡ଼ ରହସ୍ୟ ରହିଛି ଏବଂ ଏ ରହସ୍ୟ ଉପରୁ କେତେ ଶୀଘ୍ର ପରଦା ହଟୁଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ନିରଦ।